ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଡିଜି ସାହେବ, ଆଜି ଆପଣ ଚୁପ୍ କାହିଁ ବସିଛନ୍ତି? ଆଜି ଆପଣ ମୁହଁରେ ତାଲା ଦେଇକି ଚୁପ୍ କାହିଁ ବସିଛନ୍ତି? ଆପଣଙ୍କ ଡିପାର୍ଟମେଣ୍ଟ ଉପରେ ମାନେ କଳା ଦାଗ ନୁହେଁ, ହାଣ୍ଡି କଳା ଆପଣଙ୍କ ଡିପାର୍ଟମେଣ୍ଟ ଆପଣଙ୍କ ମୁହଁରେ ଲୋକ ବୋଳି ଦେଇଛନ୍ତି। ଏଇ ଯୋଉ ଏସ୍ଆଇ ସ୍କାମ, ସବ୍ ଇନ୍ସପେକ୍ଟର ସ୍କାମରେ ଆପଣଙ୍କ ମୁହଁରେ କଳା ବୋଳା ହେଇଯାଇଛି, କିନ୍ତୁ ଆପଣ ଚୁପ୍ ବସିଛନ୍ତି। ଆପଣଙ୍କ ଡିପାର୍ଟମେଣ୍ଟରେ ଆପଣଙ୍କର ସମସ୍ତେ ଯଦି ଦେଖିବେ, ସିଏ କେହି କେହି ମୁହଁ ଖୋଲିବାକୁ ରାଜି ନୁହନ୍ତି, କେହି ଗୋଟେ ପ୍ରେସ୍ କରିବାକୁ ରାଜି ନୁହନ୍ତି, କେହି ସରକାରଙ୍କର ଏଇ ଇଏରେ ମୁଖା ଖୋଲିବା ପାଇଁ ଗୋଟେ କେହି ମଧ୍ୟ ପ୍ରେସ୍ କନଫରେନ୍ସ କରିବାକୁ ରାଜି ନା ଆପଣ କରୁଛନ୍ତି, ନା ସେଠି ହୋମ ଡିପାର୍ଟମେଣ୍ଟର ସେକ୍ରେଟାରୀ କରୁଛନ୍ତି, ନା କ୍ରାଇମ ବ୍ରାଞ୍ଚର ଆଇଜି କରୁଛନ୍ତି, ନା ଆପଣଙ୍କର ସେଠି ଆମର ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀ କରୁଛନ୍ତି, କିମ୍ବା କେହି ପିଆର ମଧ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଫିସର, କେହି କରୁନାହାନ୍ତି। କେତେ ବଡ଼ କାଣ୍ଡ କଲେ ଯୋଉ ସବ୍ ଇନ୍ସପେକ୍ଟର ସ୍କାମ, କେତେ ବଡ଼ କାଣ୍ଡ ହେଲା, କିନ୍ତୁ ଆପଣ କାହାର ସେ ଜୁ ନାହିଁ ଆସିକିନା ପ୍ରେସ୍ କନଫରେନ୍ସଟେ କରିବା ପାଇଁ। ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆଉ ଆପଣ କୁଆଡ଼େ ଲୋକମାନଙ୍କର ସରକାର, ଏ ଲୋକଙ୍କ ମୁଖ୍ୟମନ୍ତ୍ରୀ ଦେଖୁନାହାନ୍ତି। କୁମ୍ଭୀର ନାହିଁ ମଝି ନଈରେ କଲାଣି, ମା କହୁଛି ମୋ ପୁଅ ପହଁରୁଛି, ବୁଝିପାରୁଥିବେ। ଇଏ ପ୍ରଥମ ଥର ପାଇଁ ଏସ୍ଆଇ ଯୋଉ ସବ୍ ଇନ୍ସପେକ୍ଟର ଏକ୍ଜାମ କ୍ୟାନସଲ ହେଇନାହିଁ ଆଜ୍ଞା, ଏ ଯୋଉ ଧରା ହେଇନାହିଁ, ସ୍କାମ ହେଇନାହିଁ। ମନେ ଥିବ, ଏ ସରକାର ଆସିଲା ପରେ ମାର୍ଚ୍ଚ ମାସରେ ମଧ୍ୟ ସବ୍ ଇନ୍ସପେକ୍ଟର ମାନଙ୍କର ଏକ୍ଜାମ ଥିଲା, ପରୀକ୍ଷା ଥିଲା। ହଠାତ୍ କିନା ଗୋଟେ କିଛି କାରଣ ନ ଦେଖେଇ ଗୋଟେ ନୋଟିଫିକେସନ ହେଲା, "Due to unavoidable circumstances the exam is postpone." କ'ଣ ଥିଲା ଅନଆଭଏଡେବୁଲ ସର୍କମଷ୍ଟାନ୍ସେସ୍? କ'ଣ ଥିଲା? ଓହୋ, ସେତେବେଳେ ମଧ୍ୟ ଏଇଭଳି କିଛି ହେଇଥିଲା। ଆଉ ଯେହେତୁ ସେତେବେଳେ ଏଇଟା ଓଡିଶା ଭିତରେ ହେଇଥିଲା, ଆପଣମାନେ ତାକୁ ଚାପି ଚୁପି ଦେଲେ ନାଇଁ, ଚାପରେ ଚେପା ହେଇଗଲେ। ଆଉ ସେତେବେଳେ ଏଟାକୁ ପୋଷ୍ଟପୋନ କରିଦେଇକି ବସିଗଲେ। ଆଉ ଆଜି କିଏ କହୁଛି ମ, କିଏ କହୁଛି ଏଇଟା ଗୋଟେ ଛୋଟ କଟିଆ ରୋଗ ନୁହେଁ, ଏଇଟା ଗୋଟେ କ୍ରନିକାଲ ଡିଜିଜ, କ୍ରନିକାଲ ବ୍ୟାଧି? ଆଉ ଆପଣ କିଏ କହିବା ପାଇଁ? ସରକାର ଉତ୍ତର ଦିଅନ୍ତୁ। କ୍ରନିକାଲ ଡିଜିଜ, କ୍ରନିକାଲ ଡିଜିଜ, ଆକୁ ସେଇଭଳି ଟ୍ରିଟମେଣ୍ଟ କରୁନା କାହିଁ? ଟ୍ରିଟମେଣ୍ଟ କରୁନା? ଆଉ ବେହିଆ ବେଲଜ୍ଜା ଭଳିଆ କହୁଛ କଣ ନା ଆମ ସରକାର ଯଦି ଏଇଟା କରିଥାନ୍ତା ତାହେଲେ କାହିଁକି ଧରିଥାନ୍ତେ, କାହିଁକି ପରୀକ୍ଷା ବାତିଲ କରିଥାନ୍ତା? ଏଇଆ ନା, ଏଇଆ ନା, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ସେମିତିଆ କଥା ଆପଣଙ୍କର। ଏ ଦିଅ ଘରେ କିଏ ନା ମୁଁ କଦଳୀ ଖାଇନି। ଆପଣଙ୍କ କଥା ଦାଣ୍ଡରେ ପଡ଼ିକି ବାଟରେ ଗଡ଼ିଲାଣି। ଆପଣ କହୁଛନ୍ତି କଣ ନା ବ୍ୟାଧି ଆଉ କ୍ରନିକାଲ ଡିଜିଜ, ଆକୁ ଆମେ ମଲମ ଲଗେଇବୁନୁ, ମୂଳ ଉତ୍ପାଟନ କରିବୁ। କ୍ରନିକାଲ ଡିଜିଜ ମୂଳ ଉତ୍ପାଟନ କରିବ, ଆଉ କହୁଛ ଆମ ସରକାର କରିଛି। ଟିକେ ଲାଜ ଯୋଉ ବାଟେ ଅଛି, ଲାଜର ସେ ବାଟେ ଯାଇନାହାନ୍ତି। ଆପଣଙ୍କ ସରକାର କରିଥିଲେ ଏ କଥା ବାହାରିଥାନ୍ତା? ଯେମିତି ମାର୍ଚ୍ଚ ମାସରେ ହେଇଥିଲା ସେମିତି ବାହାରି ନଥାନ୍ତା। ଏଇଟା ଯେହେତୁ ଆନ୍ଧ୍ରରେ ଶ୍ରୀକାକୁଲମରେ ଧରା ହେଇଛି ଏବଂ ପୋଲିସ ଅଫିସିଆଲି ଧରିକି ହ୍ୟାଣ୍ଡ ଓଭର କରିଛି ଓଡିଶା ପୋଲିସ କି, ସେଥିପାଇଁ ଏ କଥା ଆଜି ବାହାରିଲା। ଏ କଥା ଯଦି ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ ବାହାର କରିନଥାନ୍ତା, ତାହେଲେ ମଧ୍ୟ ଏ କଥା ଆଜି ଚୁପ୍ ହେଇକି ରହିଯାଇଥାନ୍ତା। କେତେ ବଡ ବଡ ସ୍କାମ ତମ ମାନଙ୍କର ମ, କେତେ ବଡ ବଡ ସ୍କାମ! ମାନେ କହନ୍ତିନି କମଳ ସାର ତ ରୁମ କେତେ ବାଛିବ। ଆରେ ତମ ସରକାରରେ ବ୍ୟାପମ ସ୍କାମ ଆମେ ଦେଖିଛୁ, ତମ ସରକାରରେ ନିଟ୍ ସ୍କାମ ଆମେ ଦେଖିଛୁ, ପୁଣି ସ୍କାମ। କେତେ ସ୍କାମ ତମେ କରିଛ ତାର ଠିକ ଠିକଣା ନାହିଁ। ଏଇଠି ପରା, ଏଇଠି ଜୁନ 12 2024ରୁ ଯେତେବେଳଠୁ ଦାୟିତ୍ୱ ନେଇଛ, ସ୍କାମ ହିଁ ସ୍କାମ, ସ୍କାମ ହିଁ ସ୍କାମ। ତମେ ବା ଭୋଟ ଚୋର ସରକାର। ଆରେ ଭୋଟ ଚୋର ସରକାର, କ୍ଷମତା ଚୋର ସରକାର, ଏବେ ଚାକିରି ଚୋରି କରିବାକୁ ଆସିଲଣି। ଚାକିରି ଚୋରି ସରକାର, ଚୋର ସରକାର, ଅପାରଗ ସରକାର, ତମେ ଅପାରଗ ସରକାର। କାହିଁକି କହୁଛି, କାହିଁକି କହୁଛି ଦେଖନ୍ତୁ। ଇଏ ସରକାରରେ ଯେତେବେଳେ ଓପିଆରବି, ଓଡିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡକୁ ଏସ୍ଆଇ ଏକ୍ଜାମ କରିବାକୁ ଦିଆଯାଇଥିଲା, ସେତେବେଳେ ଏ ସରକାରରେ କ'ଣ ହେଲା ନା ଓପିଆରବି ର ଚେୟାରମ୍ୟାନ, ଓପିଆରବି ର ଗୋଟେ ବୋର୍ଡ ସେ ଏକ୍ଜାମକୁ ନ କରିକି ଆଇଟିଆଇ କି ଦେଇଦେଲେ, ଇଣ୍ଡିଆନ ଟେଲିକମ ଇନଷ୍ଟିଟ୍ୟୁସନ, ଯୋଉଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ PSU, ତାକୁ ଦେଇଦେଲେ। ଆଉ ସିଏ କ'ଣ କଲେ? ସିଏ ସେଟାକୁ ନେଇକି ମାନେ ରିଚ୍ ମାଇଣ୍ଡ କି ଗୁଜୁରାଟର ଗୋଟେ କମ୍ପାନୀ କି ଆଉଟସୋର୍ସିଂରେ ଆଉଟଲେଟରେ ତାକୁ ଦେଇଦେଲେ। ସିଏ ପୁଣି କ'ଣ ହେଲା, କୋଉଠି ଭାଗ ମାପ ଛିଣ୍ଡିଲାନି, ସରକାର ଜାଣିଥିବେ, ସରକାର ଜାଣିଥିବେ। ସେ ଭାଗ ମାପ ଛିଣ୍ଡିଲାନି। ସେଠୁ କ'ଣ ହେଲା ନା ସେଠୁ ଆଣିକିନା ପୁଣି ସିଲିକନକୁ ଦେଇଦେଲେ। ସିଲିକନ କ'ଣ କଲା? ସିଲିକନ ଟେକଲାବ କ'ଣ କଲା? ତାକୁ ଆଣିକିନା କାହାକୁ ଦେଇଦେଲା? ପଞ୍ଚସଫ୍ଟକୁ ଦେଇଦେଲା। କୋଉ ପଞ୍ଚସଫ୍ଟ? ଏଇ ଯୋଉ ଶଙ୍କର ପୃଷ୍ଟିଙ୍କ ପଞ୍ଚସଫ୍ଟ। କୋଉ ଶଙ୍କର ପୃଷ୍ଟି ଜାଣିଥିବେ, ଯିଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫୁଲ ତୋଡ଼ା ଦେଇ ପାଖେ ପାଖେ କରେ କରେ ବୁଲୁଛନ୍ତି ମ, ଯାହାଙ୍କ ଫଟୋ ଆପଣ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦେଖିବେ, ଭାରତୀୟ ଜନତା ପାର୍ଟିର ସବୁ ନେତା ନେତ୍ରୀଙ୍କ ପାଖରେ ଦେଖିବେ, କୋଉଠି ନା ଚିକିଟିର ବିଧାୟକ ପ୍ରାର୍ଥୀଙ୍କ ପାଖରେ ଆପଣ ଦେଖିବେ, ସେଠୁ ଯାଇକି ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ, କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଦେଖିବେ। ଆଜ୍ଞା, ଯାହାର କ୍ରେଡିବିଲିଟି ନାହିଁ ଯୋଉ ଅର୍ଗାନାଇଜେସନ, ତାକୁ କିଏ ଦେଇଥିଲା? ତାକୁ କିଏ ଦେଇଥିଲା ସବଲେଟରେ କରିବା ପାଇଁ ସବ୍ ଇନ୍ସପେକ୍ଟର ଏକ୍ଜାମ? ହଁ, ଆପଣ କହିବେ କି ଆଜ୍ଞା? ଆପଣ କହୁଛନ୍ତି କ'ଣ ହେଇଛି? ଆପଣଙ୍କର ସରକାରୀ ସ୍ତରରୁ ନା ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀଙ୍କ ଅଫିସ କହୁଛି, ନା ଡିଜି ସାହେବ ଆପଣ କହୁଛନ୍ତି, ନା ଆପଣଙ୍କର କେହି ମାନେ ଡିପାର୍ଟମେଣ୍ଟାଲି କିଏ ଦଉଛି। ଆପଣ ତ ଦୁଧ କେ ଧୁଲେ, ଆଉ ଡିପାର୍ଟମେଣ୍ଟ କାହିଁ ଦବ? ଜାଣିପାରୁଛନ୍ତି ନା? କଳା ବୋଳି ହେଇଗଲାଣି, କଳା ବୋଳି ହେଇଗଲାଣି। ଓଡିଶା ଲୋକଙ୍କ ପାଖରେ ଆପଣଙ୍କ ମୁହଁରେ ଚୂନ କାଳି ବୋଳିଦେଲା ଆପଣଙ୍କ ଡିପାର୍ଟମେଣ୍ଟ। ଆପଣଙ୍କ ଡିପାର୍ଟମେଣ୍ଟ ଆପଣଙ୍କ ମୁହଁରେ ଚୂନ କାଳି ବୋଳିଦେଲା। ଏ ବିଶ୍ୱରଞ୍ଜନ ବେହେରା କିଏ କି ଡିଜି ସାହେବ? ଇଏ ବିଶ୍ୱରଞ୍ଜନ ବେହେରା କିଏ? ଇଏ ବିଶ୍ୱରଞ୍ଜନ ବେହେରା ସତ୍ୟ ହେଇଥିଲେ ସାଂଘାତିକ, ସତ୍ୟ ହେଇଥିଲେ ସାଂଘାତିକ। ଇଏ ଆପଣଙ୍କର ସିକ୍ୟୁରିଟି ବାଟାଲିୟନ ଭିତରେ ଥିଲା, ଇଏ କୁଆଡେ ମୁଖ୍ୟମନ୍ତ୍ରୀଙ୍କ ସିକ୍ୟୁରିଟି ଭିତରେ ବି ଟିମ୍ ଭିତରେ ବି ଥିଲା। ଏଇ ଯୋଉ ବିଶ୍ୱରଞ୍ଜନ ବେହେରା ମ, ଯାହାକୁ ଆପଣ ଦେଖଉନାହାନ୍ତି, କରୁନାହାନ୍ତି ଠିକ ସେ, କ୍ରାଇମବ୍ରାଞ୍ଚ ଯାକ କଥା କହିଛି, ସେଇ ବିଶ୍ୱରଞ୍ଜନ ବେହେରା ସିଏ ଆଜ୍ଞା କାର? ଆପଣଙ୍କ ଷ୍ଟାଫ, ଆପଣଙ୍କ ଷ୍ଟାଫ। ଯୋଉ 114 ଜଣ ଧରା ହେଲେ, ସେଠି ଧରିଲେ। ଆଚ୍ଛା, 114 ଜଣକୁ ଧରିଲେ, ଯିଏ ଦଉଥିଲେ, ନବା ଲୋକ ତ ଧରା ହେଲେନି, ନବା ଲୋକ ତ ଆଜ୍ଞା ଧରା ହେଲେନି। ବଡ ମାଛ, ବଡ ମାଛ। ଆଉ ମୁଖ୍ୟମନ୍ତ୍ରୀ ଅଫିସ କି କୁଆଡେ ଫୋନ ଗଲା। ଆରେ, କାହାକୁ ଭୁଆଁ ବୁଲାଉଛ ତମେ? ଇଏ ପୂଜା ପାର୍ବଣର ମାହୋଲରେ ଏ କାମ କରିକିନା ଏଠୁ ବସରେ, ବରମୁଣ୍ଡାରୁ ବସରେ ନେଇକିନା ଆପଣ ଆନ୍ଧ୍ର ଶ୍ରୀକାକୁଲମରେ ଧରା ପଡୁଛନ୍ତି କାହିଁକି ଜାଣିଛନ୍ତି? ଜାଣିଛନ୍ତି? ସତ କଣ ରିଭେଲ କରନ୍ତୁ। ଯେତିକି ମୁଁ ପରା କହିଲି, ସତ୍ୟ ହେଇଥିଲେ ସାଂଘାତିକ। ସେ ପିଲାମାନେ 10 ଲକ୍ଷ ଟଙ୍କା ଲେଖା ଦେଇଛନ୍ତି, ଯାହା ତାଙ୍କର ଷ୍ଟେଟମେଣ୍ଟ, 10 ଲକ୍ଷ ଟଙ୍କା ଲେଖା ଦେଇଛନ୍ତି। ଆହୁରି 15 ଲକ୍ଷ ଦେଇଥାନ୍ତେ। ଗୋଟେ ଗୋଟେ ଚାକିରି କି ଆପଣ 25 ଲକ୍ଷରେ ବିକ୍ରିବାକୁ SI ଚାକିରି କରିଥିଲେ। କାହିଁକି ଧରା ହେଲେ? ଯେତିକି ଖବର ଅଛି ଯେ ସେଠି ଭାଗ ବାଣ୍ଟ ପାଇଁ ଯୋଉ 10 ଲକ୍ଷ ଦିଆହେଇଛି, ପୁଣି ଆଉ 15 ଲକ୍ଷ ରହିଲା। ଆପଣ ତାଙ୍କୁ ନଉଥିଲେ ଗୋଟେ କୋଉଠି ଗୋଟେ ସେଇଭଳି ରିଭେଲ କରନ୍ତୁ, କୋଉଠିକି ନେଇକି ଯାଉଥିଲେ ଶ୍ରୀକାକୁଲମରେ ଧରା ହେଲେ? କୋଉଠିକି ନେଇକି ଯାଉଥିଲେ ଶ୍ରୀକାକୁଲମ? ସେ ଯୋଉ ପିଲାମାନଙ୍କର ଯେତେବେଳେ ତାଙ୍କୁ ଅରିଜିନାଲ ସାର୍ଟିଫିକେଟ ମଗା ହେଲା, କାହିଁକି ନା କାଳେ ପିଲାମାନେ 10 ଲକ୍ଷ ଦେବେ, 15 ଲକ୍ଷ ଟଙ୍କା ଆଉ ରିକ୍ରୁଟମେଣ୍ଟ ହେଇଗଲା ପରେ, ଚାକିରି ମାନେ କୋଶ୍ଚିନ୍ ହେଇଗଲା ପରେ, ପରୀକ୍ଷା ହେଇଗଲା ପରେ, ସିଲେକ୍ସନ ହେଇଗଲା ପରେ କାଳେ ଦେବେ ନାହିଁ, ପିଲାମାନଙ୍କଠୁ ଆପଣ ଆହୁରି 15 ଲକ୍ଷ ବାବଦରେ ତାଙ୍କର ସାର୍ଟିଫିକେଟକୁ ବନ୍ଧକ ରଖିବାକୁ ଚାହୁଁଥିଲେ। ସାର୍ଟିଫିକେଟକୁ ବନ୍ଧକ ରଖିବାକୁ ଚାହୁଁଥିଲେ। ପିଲା ଦେଲେ ନାହିଁ, ଦୁଇ ଗ୍ରୁପ ହେଇଗଲେ ଏବଂ କୋଉଠି ନା କୋଉଠି ଦି ଗ୍ରୁପ ହେଇକି କଥା ବାହାରକୁ ଚାଲି ଆସିଲା। ଆନ୍ଧ୍ର ପୋଲିସ, ଶ୍ରୀକାକୁଲମ ପୋଲିସ ତାକୁ ଧରିଲେ। ତମେ ଧରିଥିଲ? ତମେ ଧରିଥିଲ? ଲଜ୍ଜା ଲାଗୁନି ଟିକେ? କଣ ନା ମୁଖ୍ୟମନ୍ତ୍ରୀଙ୍କ ଅଫିସ କି ଫୋନ ଆଇଲା। ଆରେ, ମୁଖ୍ୟମନ୍ତ୍ରୀଙ୍କ ଅଫିସ କି ଫୋନ ଆଇଲା, କଣ ଫୋନ ଆଇଲା ତାକୁ ସାର୍ବଜନୀନ କରୁନାହାନ୍ତି। ଠିକ ଅଛି, ସାର୍ବଜନୀନ ନ କଲେ ସେଇଟା ଯଦି ଗୋଟେ କନଫିଡେନ୍ସିଆଲ ମ୍ୟାଟର, ତାହେଲେ ଇଏ ସିଲେକ୍ଟିଭ ବିସ୍କୁଟ ମିଡିଆକୁ କିଏ ଦେଲା? ବଛା ବଛା ବିସ୍କୁଟ ମିଡିଆକୁ କିଏ ଦେଲା? ଆପଣ ଅଫିସରୁ ଏ କଥା କେମିତି ଲିକ୍ ହେଲା?
ବୁଝିପାରୁଛନ୍ତି? ଡ୍ୟାମେଜ କଣ୍ଟ୍ରୋଲ ଚାଲିଛି। ଆପଣ କୋଉଠି ନା କୋଉଠି ଅଲରେଡି ଏ ଚୋର ଭିତରେ ପଡି ସାରିଲେଣି। ଆପଣ ଚୋର ବୋଲିକି ଲୋକ ଜାଣିଲେଣି, ଚାକିରି ଚୋର ଆପଣ, ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଚାକିରି ଚୋର, ସେଇଟା ଲୋକ ଜାଣିଲେଣି। ଆପଣଙ୍କ ଡିପାର୍ଟମେଣ୍ଟ ଆଉ ପୋଲିସ ଡିପାର୍ଟମେଣ୍ଟ ରଙ୍ଗ କରୁଛି କେମିତି ନା ଏଇଟାକୁ ଲୁଚେଇକି ରଖ। ଆପଣ ପିଲାମାନଙ୍କ ଜୀବନ ଜୀବିକା ସାଙ୍ଗରେ ଖେଳୁଛନ୍ତି। ପାଠ ପଢିକି ପିଲାମାନେ ତାଙ୍କ ସାଙ୍ଗରେ, ଯୁବକମାନଙ୍କ ସାଙ୍ଗରେ ଖେଳୁଛନ୍ତି। କେତେ ଖେଳିବେ? 15 ମାସର ସରକାରରେ 16 16ଟି ସ୍କାମ, ଗୋଟିଏ ନୁହେଁ, ଦୁଇଟି ନୁହେଁ, 16 16ଟି ସ୍କାମ। ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ ନାଇଁ ଏଇଆ ନା? ଆପଣଙ୍କର ମାନେ ଓପିଏସ୍ ରେ ଯଦି ଦେଖିବେ, ଓଜେଏସ୍ ସ୍କାମ। ଆପଣ ଦେଖିବେ ଆରଆଇ ପରୀକ୍ଷା କଥା ମନେ ଅଛି ନା ସବୁ ଆପଣମାନଙ୍କର? କେମିତି ସେ ଝିଅଟାକୁ ଆଣିକିନା ସେତେବେଳେ ଥଣ୍ଡା ପିଆଇକିନା କ'ଣ ଅବସ୍ଥା କଲେ ସେଠି। ଆରଆଇ ପରୀକ୍ଷାର scam, +2, 10th science paper leak, ଏଠି SI scam, sub inspector scam. ଇଏ ସରକାରଟା ପୁରା ସ୍କାମର ସରକାର। ମୁଁ କହିଲି ନା, ବ୍ୟାପମ ଦେଖିଛନ୍ତି, ନିଟ୍ ଦେଖିଛନ୍ତି, ଡବଲ ଇଞ୍ଜିନ, ଡବଲ ଇଞ୍ଜିନର ଡବଲ ଧମାକା। ଯେତେବେଳେ ଦଶହରା ପୂଜା ଚାଲିଛି, ସେତେବେଳେ ଲୋକଙ୍କର ଆଖି ଆଢୁଆଳରୁ ବସରେ ନେଇଯାଉଥିଲେ। କୋଉଠି ନଉଥିଲେ? କୋଉଠିକି ନଉଥିଲେ? ମୋର ରିଭେଲ କରନ୍ତୁ, କୁଆଡେ ଯାଉଥିଲେ ସେମାନେ? ଆପଣଙ୍କ ଅଫିସ କି ଫୋନ ଆସିଲା? ହଁ, ଆପଣ କଣ ଧରିଛନ୍ତି? ଯିଏ କହୁଛି ଯେ ଆମେ ଯଦି ପଇସା ନେଇଥିଲୁ, ସ୍କାମ କରିଥିଲୁ, ଆମେ କେମିତି ଧରିକି କ୍ୟାନସଲ? ତମେ କ୍ୟାନସଲ କରିଥାନ୍ତ, ତମେ କ୍ୟାନସଲ କରିଥିଲ। ଏଠି ଧରା ନ ହୁଏ ଶ୍ରୀକାକୁଲମରେ। ତମେ ଏଠି ତମେ ମାନେ କହନ୍ତିନି, ଅଜାଗା ଗାଁ ଦେଖି ହୁଏନି କି ଦେଖେଇ ହୁଏନି, ଅଜାଗା ଗାଁରେ ଅକଳରେ ପଡିଛି ଭାଲୁ ହେଲା। ସେଇଥିପାଇଁ ଆପଣ ଏଠି ଦେଖେଇବା ପାଇଁ ଆସିଛନ୍ତି। ସେଇଥିପାଇଁ ଏଠି ଆପଣ ଭଦ୍ରଲୋକି, କଜଳପାତିଆ ଭଦ୍ରଲୋକି କରୁଛନ୍ତି। ଡିପାର୍ଟମେଣ୍ଟର କିମ୍ବା ସରକାରଙ୍କର ମୁଖପାତ୍ର ମାନେ କେହି ନାହାନ୍ତି କହିବା ପାଇଁ? ଆପଣ ଡିପାର୍ଟମେଣ୍ଟର ସରକାର ଯିଏ ଯୋଉମାନେ ଅଛନ୍ତି, ପିଆର ଅଛନ୍ତି, ସେମାନେ କାହିଁ କହୁନାହାନ୍ତି? ସେମାନେ କାହିଁ ପ୍ରେସ୍ କରୁନାହାନ୍ତି? ଆଚ୍ଛା, ଆରେ ଗୋଟେ ପାଗିଳି ମାନସିକ ଅନଗ୍ରସରକୁ ଯେତେବେଳେ ନେଇଯାଉଛି ଜଣେ ଉଠେଇକି, ସେ ଡ୍ରାଇଭରକୁ ଧରିକି ତା ମୁହଁ ଦେଖାଉଛନ୍ତି, ଏଇମାନଙ୍କର ଟିକେ ଦେଖଉନାହାନ୍ତି? ଏ ବିଶ୍ୱରଞ୍ଜନ ବେହେରାର ଟିକେ ଦେଖଉନାହାନ୍ତି? ଏ ଶଙ୍କର ପୃଷ୍ଟିର ଟିକେ ଦେଖଉନାହାନ୍ତି? ଆପଣଙ୍କ ଡିପାର୍ଟମେଣ୍ଟର ଯୋଉମାନେ ଆଧାରେ ଇନଭଲ୍ଭ ଟିକେ ଦେଖଉନାହାନ୍ତି? ବିଶ୍ୱରଞ୍ଜନ ବେହେରା ଆପଣଙ୍କ ଡିପାର୍ଟମେଣ୍ଟର ଟି? ଡିଜି ସାହେବ, ବିଶ୍ୱରଞ୍ଜନ ବେହେରା ଆପଣଙ୍କ ଡିପାର୍ଟମେଣ୍ଟର ଟି? କାହିଁ ପୁରା ତ ଚୁପ୍, ନୀରବ ଦ୍ରଷ୍ଟା ସାଜି ଯାଇଛନ୍ତି ଆପଣ। କିଏ କୋଉ ଅବସ୍ଥାକୁ ନେଇଗଲେଣି ଓଡ଼ିଶାକୁ, କୋଉ ଅବସ୍ଥାକୁ ନେଇଗଲେ, କୋଉଠି କାହାକୁ ଛାଡ଼ିଲେନି, କୋଉଠି କାହାକୁ ଛାଡ଼ିଲେନି। ମାନେ ITI, ITI ପରେ ରିଚ୍ ମାଇଣ୍ଡ, ରିଚ୍ ମାଇଣ୍ଡ ପରେ ସିଲିକନ, ସିଲିକନ ପରେ ପଞ୍ଚସଫ୍ଟ, ସବୁଠି ଖାଲି ସବୁଠି ଭାଗ ବାଣ୍ଟ। ଓ ଭାଗ ବାଣ୍ଟ ଛିଣ୍ଡିଲାନି, ଓପିଆର ବି ପଇସା ଦେଇ ପାରିଲାନି ଠିକ ସେ, ସେ ଭାଗ ବାଣ୍ଟ ଛିଣ୍ଡିଲାନି ବୋଲି ଏତେ ଏତେ କାଣ୍ଡ ହେଲା ନାଇଁ? ପୁରା ଏଠୁ ମାନେ ଓଡିଶା ଭିତରେ କାହିଁ ରଖିକି କୋଶ୍ଚିନ୍ ପେପର ଦେଖିବୁ? ପୁରା ତ ଓଡିଶା ମାନେ ବାହାରକୁ ପଠେଇଦେଲେ ଯାଏ। ଆଉ ଗିରିଶଳା ଗେଟ୍ ପାର, ଆମେ ବି ଖୁସ। ଗିରିଶାଳା ଗେଟ୍ ପାର କରିଦେଲେ, ଓଡିଶା ବର୍ଡର ପାର ହେଇଗଲା। ଆପଣ କଣ ଜାଣିଥିଲେ ଇଏ ଧରା ହବ? ଆପଣ କଣ ଜାଣିଥିଲେ ଇଏ ଧରା ହବ? ଶୁଣନ୍ତୁ, ସବୁଦିନେ ଚୋରର ଚାନ୍ଦିନୀ ରାତି ନଥାଏ, ସବୁଦିନେ ଚୋରର ଚାନ୍ଦିନୀ ରାତି ନଥାଏ, ଦିନେ ନା ଦିନେ ଚୋର ଧରା ହୁଏ। ଆଉ ଆପଣମାନେ ଯେବେଠାରୁ ସରକାରରେ ଆସିଛନ୍ତି, ସେବେଠାରୁ ଧରା ହଉଛନ୍ତି। ଯାଆନ୍ତୁ ଟିକେ ଗାଁ ଗହଳିରେ ଲୋକଙ୍କୁ ପଚାରିବେ କୋଉ ଭଳି ଭାବରେ ଆପଣଙ୍କର ସ୍ଥିତି ଅଛି। ଆଉ ଡିଜି ସାହେବ, ଆପଣ ସେଇ ଲୋକ, ଆପଣ ସେଇ ଲୋକ ଯିଏ ଆମ ସରକାରରେ ଡି ବ୍ରଦର୍ସକୁ ଧରିଥିଲେ। ଆପଣ ସେଇ ଲୋକ ଯିଏ ଆମ ସରକାର ସମୟରେ ଦାରା ସିଂର ହତ୍ୟା, ମାନେ ଦାରା ସିଂ କି ମଧ୍ୟ ଯାଇକି ଗ୍ରାମ ଷ୍ଟେସନଙ୍କର ହତ୍ୟାକାରୀ ଦାରା ସିଂ କି ଜଙ୍ଗଲ ଭିତରୁ ଧରିଥିଲେ। ଆଉ ଆଜି ଚୁପ୍ କାହିଁକି ମ? ଆଜି ପୁରା ଚୁପ୍ କାହିଁକି? ମୁଁ ତ ସେଥିପାଇଁ କହୁଛି, ଇଏ ସରକାରରେ ଆପଣ କାହିଁ ଅଛନ୍ତି? ଆପଣ ଭିଆରଏସ୍ ନେଇଯାଉନାହାନ୍ତି? ଆପଣ ବଦନାମ ହବା ଅପେକ୍ଷା, ଡିପାର୍ଟମେଣ୍ଟ ବଦନାମ ହବା ଅପେକ୍ଷା କାହିଁକି ଆପଣ ଅଛନ୍ତି? ଆପଣ ନେଇଯାଆନ୍ତୁ ଭିଆରଏସ୍। ଆପଣଙ୍କ ଡିପାର୍ଟମେଣ୍ଟର ଲୋକମାନେ ମଧ୍ୟ ଆପଣଙ୍କୁ କୋଉ ଭଳି ଭାବେ ଗାତରେ ପକାଉଛନ୍ତି, ଆପଣ ଜାଣିପାରୁନାହାନ୍ତି? ଆପଣ ଜାଣିପାରୁନାହାନ୍ତି? ଠିକ କହିବେ। ଇଏ ସରକାର ଏଇଭଳି ଏକ ସରକାର, ମୁଁ କହିଲି ଇଏ କେବଳ ସ୍କାମର ସରକାର। ଯୋଉଠି ଦେଖିବେ ସେଇଠି ସ୍କାମ, ଯୋଉଠି ଦେଖିବେ ସେଇଠି। ନା ଏଠି ମହିଳା ସୁରକ୍ଷିତ, ନା ଏଠି ନା ମାନେ ଛୋଟ ପିଲା ସୁରକ୍ଷିତ, ନା ଏଠି ଯୁବକ ସୁରକ୍ଷିତ, ନା ଏଠି ଛାତ୍ର ସୁରକ୍ଷିତ, ନା ଆଦିବାସୀ ସୁରକ୍ଷିତ, ନା ଦଳିତ ସୁରକ୍ଷିତ, ନା ଏଠି ଯେଉଁମାନେ ଚାକିରି କରୁଛନ୍ତି, ପାଠଶାଠ ପଢ଼ିଥିବା ଯେଉଁମାନେ ଯୁବକ ଯୁବତୀ, ତାଙ୍କର ଭବିଷ୍ୟତ ଭାଗ୍ୟ ଭବିଷ୍ୟତ ମଧ୍ୟ ଅନ୍ଧାରରେ ପକେଇ ଦେଇଛି ଏ ସରକାର। ପରିବର୍ତ୍ତନ, ପରିବର୍ତ୍ତନ କେମିତି ଲାଗୁଛି? ଆଉ ବିସ୍କୁଟ ମିଡିଆ କୋଉଠି କାଁ ଭାଁ ଟିକେ ଟିକେ ଦେଖେଇ ରହିଯାଉଛ ନାଇଁ କିରେ? ଦାଟୁ ସିଏ ପୁଣି ସିଲେକ୍ଟେଡ ଭାବରେ, ସିଲେକ୍ଟେଡ ଭାବରେ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ କ'ଣ ନା ମୁଖ୍ୟମନ୍ତ୍ରୀଙ୍କ ଅଫିସ ଇଣ୍ଟରଫିୟର କରିକି ମାନେ ଏତେ ବଡ଼ ସିଣ୍ଡିକେଟ। ଆରେ, ମୁଖ୍ୟମନ୍ତ୍ରୀଙ୍କ ଅଫିସ ଯଦି ଏତେ ବଡ଼ ସିଣ୍ଡିକେଟ ରାକେଟକୁ ଧରିଥାନ୍ତେ, କାହିଁକି ମୁଖ୍ୟମନ୍ତ୍ରୀଙ୍କ ଅଫିସ, କାହିଁକି ଡିଜିଙ୍କ ଅଫିସ, କାହିଁକି ହୋମ ସେକ୍ରେଟାରୀ ପ୍ରେସ୍ କରୁନାହାନ୍ତି? ଲୁଚେଇ ଛପେଇକି ଆପଣଙ୍କୁ ଡ୍ୟାମେଜ କଣ୍ଟ୍ରୋଲ ପାଇଁ କାହିଁ ଦେଇଛନ୍ତି କି ବିସ୍କୁଟ ମିଡିଆ? କିଛି ବିସ୍କୁଟ ମିଡିଆ ଡ୍ୟାମେଜ କଣ୍ଟ୍ରୋଲ କରୁଛନ୍ତି, ବୁଝିଲେ? ଇଏ ଡ୍ୟାମେଜ କଣ୍ଟ୍ରୋଲ ହେଇପାରିବ ନାହିଁ, ଇଏ ଡ୍ୟାମେଜ କଣ୍ଟ୍ରୋଲ ହେଇପାରିବନି। ଏଠି ଦାଣ୍ଡରେ ପଡ଼ିକି ହାଟରେ ଗଡୁଛି ଚୋର ସରକାରର ଚୋରି। କହିଲି ନା, ସାର ଚୋର, ଚାକିରି ଚୋର, ମାନେ କ୍ଷମତା ଚୋର, ଭୋଟ ଚୋର, ହୟ ଚୋର ସରକାର। ଆଉ କଣ ଅଛି ଚୋରି କରିବାକୁ କହୁନା? ଆଉ କଣ ଅଛି? ଟିକେ ସମ୍ମାନ ଅଛି? ଆରେ, ତମେ କହୁଛ କଣ ନା ଇନକ୍ୱାରି କରିବ। କିଏ ଇନକ୍ୱାରି କରିବ? କ୍ରାଇମ ବ୍ରାଞ୍ଚ ଇନକ୍ୱାରି କରିବ? କୋଉଠି ରତ୍ନବାଳା ଜଣେ କିଏ ଅଛନ୍ତି ମ୍ୟାଡମ, ତାଙ୍କୁ ଦେଇଛନ୍ତି, ଇନକ୍ୱାରି କରିବ। ଆପଣଙ୍କ ଡିପାର୍ଟମେଣ୍ଟର ଇନକ୍ୱାରି, ବଡ ବଡ ଯୋଉମାନେ ଅଛନ୍ତି, ହସ୍ତି ହସ୍ତି ଅଛନ୍ତି, ତାଙ୍କ ଇନକ୍ୱାରି କ୍ରାଇମ ବ୍ରାଞ୍ଚ କରିବ। କୋଉଠି ହୁଏ ହୟୋ? କୋଉଠି ହୁଏ ଏମିତି? ସତ୍ସାହସ ଅଛି, ବିଜୁ ଜନତା ଦଳ ଡିମାଣ୍ଡ କରିଛି ସିବିଆଇ ତଦନ୍ତ ହଉ। ସତ୍ସାହସ ଅଛି, ସିବିଆଇ ତଦନ୍ତ କରନ୍ତୁ। କ୍ରାଇମ ବ୍ରାଞ୍ଚ ତଦନ୍ତ କରିବ କାହିଁକି? କାହିଁକି ଆଜି ଓପିଆରବି, ଓଡିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଯିଏ ଚେୟାରମ୍ୟାନ ସୁଶାନ୍ତ ନାଥ, ସେ କାହିଁ ଆଜି ଚୁପ୍ ଅଛନ୍ତି? କାହିଁ କିଛି ତ କହୁନାହାନ୍ତି? ତାଙ୍କ ଏଗେନଷ୍ଟରେ ଇନକ୍ୱାରି କରିବ କ୍ରାଇମ ବ୍ରାଞ୍ଚ? ଯିଏ ଜେଲର ପ୍ରିଜନର ଇଏର ଆଇଜି ଅଛନ୍ତି, ତାଙ୍କ ସମୟରେ ଆଜ୍ଞା ଏଇଠି ବାହାରି ଗଲେଣି କୁଖ୍ୟାତ ବିହାରୀ ଚୌଦ୍ୱାର ସର୍କଲ ଜେଲରୁ। ଏଇ ସରକାର ଚାଲିଛି ଏଠି, ଏଇ ସରକାର ଚାଲିଛି। କହିବ ତ କହିବ କାହାକୁ, ଶୁଣିବ ତ ଶୁଣିବ କିଏ? ଆଉ biscuit media daily damage control. ଆଉ ନବୀନ ପାଣ୍ଡିଆନ ନାହାନ୍ତି କି? ନବୀନ ପାଣ୍ଡିଆନ ଟିକେ ଦେଖଉନା। ନବୀନ ପାଣ୍ଡିଆନ ଦେଖେଇକି ଲୋକଙ୍କୁ ଟିକେ ଭୁଆଁ ବୁଲା, ଲୋକଙ୍କୁ ଟିକେ ଆଡେ ରଖ, ସତରୁ ଲୋକଙ୍କୁ ମାନେ ସତରୁ ଲୋକଙ୍କୁ ଆଡୁ ଆଡୁ କରିଦିଅ। ସତ ଦେଖେଇବାର ସତ୍ସାହସ ତମର ନାହିଁ। ସେଇଥିପାଇଁ ମୁଁ କହେ ତମେ biscuit media, selective biscuit media, selective biscuit media, selective ଭାବରେ ଦିଆଯାଉଛି ଆପଣଙ୍କୁ। ଡ୍ୟାମେଜ କଣ୍ଟ୍ରୋଲ କର, ମାନ୍ୟବର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଡ୍ୟାମେଜ କଣ୍ଟ୍ରୋଲ କର। ହେଲା, ଏଇଟା ମନେ ରଖିଥାନ୍ତୁ। ଇଏ ଯୋଉ ଆପଣ ଯୋଉ ଖେଳ ଖେଳୁନାହାନ୍ତି ଓଡ଼ିଶାବାସୀଙ୍କ ସାଙ୍ଗରେ, କେବେ ମଧ୍ୟ ଓଡ଼ିଶାବାସୀ କ୍ଷମା ଦେବେନି, କେବେ ମଧ୍ୟ କ୍ଷମା ଦେବେନି। ଆଉ ମୁଁ ନିଶ୍ଚିତ ଭାବରେ କହୁଛି, ଯୋଉ ଦଳର ସଭାପତି ଆଜି ଆସିକି ବାହାରିକି ଏତେ ବଡ଼ ବଡ଼ କଥା କହୁଛନ୍ତି ଯେ କ୍ରୋନିକ ଡିଜିଜ୍, ଆକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ସେଇଭଳି ଭାବରେ ଟ୍ରିଟମେଣ୍ଟ କରୁନାହାନ୍ତି, ଟ୍ରିଟମେଣ୍ଟ କରୁନାହାନ୍ତି। କିଏ ମନା କରିଛି? ଆପଣଙ୍କ ହାତ କିଏ ଧରିଛି? ଆପଣ କିଏ ଟ୍ରିଟମେଣ୍ଟ କରିବ? ଆପଣ ବା ସେଇ ଲୋକ, ଆପଣ ସେଇ ଲୋକ ଯିଏ କହିଥିଲେ ଚିଟଫଣ୍ଡର ଜମାକାରୀଙ୍କ ଟଙ୍କା 24 ଘଣ୍ଟା ଭିତରେ ସରକାର ଆଇଲେ ଦେଇଦେବୁ। ଦେଲେନି? ଦେଲେନି? ଆରେ, ଇଏ ସେଇ ସରକାର, ଇଏ ସେଇ ସରକାର ଯିଏ କହିଥିଲେ ଯେ ଦୀପାଳି ଦାସ ଏବଂ ତାଙ୍କ ମାଙ୍କୁ ଯେ ଆମକୁ ଲେଖିକି ଦେଲେ ଆମେ ସିବିଆଇ ତଦନ୍ତ କରିବୁ। କରେଇଲେଣି? କରେଇଲେଣି? हाथी का दिखाने का दांत कुछ और खाने का कुछ और। ଆପଣମାନେ ଜାଣି ଜାଣିକିନା ଲୋକମାନଙ୍କୁ ଭୁଆଁ ବୁଲଉଛନ୍ତି, ଜାଣି ଜାଣିକି ଲୋକମାନଙ୍କୁ ଅନ୍ଧାରରେ ରଖୁଛନ୍ତି, ଜାଣି ଜାଣିକି ଲୋକମାନଙ୍କ ଜୀବନ ଜୀବିକା ସାଙ୍ଗରେ ଖେଳୁଛନ୍ତି। କେତେ ଆଶା, କେତେ ସ୍ୱପ୍ନ ନେଇକି ପିଲାଟେ ପାଠ ପଢୁଛି, ତାର କେମିତି ଭାବରେ ସେ କମ୍ପିଟେଟିଭ ଏକ୍ଜାମ ଦବ, ହଁ, ତାକୁ ବି ନେଇକି ଆନ୍ଧ୍ରରେ କରିବାକୁ, ଆନ୍ଧ୍ରରେ ଶିଖିବାକୁ ବସିଲଣି। କୋଉଠି ନଉଥିଲ? ଆନ୍ଧ୍ର, ହାଇଦ୍ରାବାଦ, ବାଙ୍ଗାଲୋର, କୁଆଡ଼େ ନଉଥିଲ କହୁନା ଟିକେ, ରିଭିଲ୍ କର, ରିଭିଲ୍। ଆଉ ବେହିଆଙ୍କ ଭଳିଆ କହୁଛ କ'ଣ ନା ଆମେ ଯଦି କରିଥାନ୍ତୁ ଆମେ କ'ଣ ଏଇଆ କରିଥାନ୍ତୁ? ତମେ କରିଛ, କିନ୍ତୁ ଧରିବା ଲୋକ ତମେ ନୁହେଁ, ଧରିବା ଲୋକ ତମେ ନୁହେଁ। ବରମୁଣ୍ଡାରୁ ଗାଡ଼ି ଗଲା, ଯାଇକି ସେଠି ଧରା ହେଲା। Intelligence failure, ଇଣ୍ଟେଲିଜେନ୍ସ ଆପଣଙ୍କର ଟୋଟାଲ ଫେଲୁଅର। ଆଗରୁ ଥରେ ଯେତେବେଳେ ହେଇଥିଲା, ସେତେବେଳେ ମଧ୍ୟ ଗୋଟେ ମାନେ ମିଟିଂସ ହେଉଥିଲା, ପ୍ରତ୍ୟେକ ଜିଲ୍ଲାର ଏସ୍ପି ମାନଙ୍କୁ ଏବଂ ଡିଆଇଜି ସମସ୍ତେ ବସିକି କେମିତି ଭାବରେ କଣ୍ଡକ୍ଟ ହେବ ସମସ୍ତଙ୍କୁ ନିଆହେଇଥିଲା। କୁଆଡ଼େ ଗଲେ ସବୁ? କାହିଁକି? କୋଉଠି ଅଛନ୍ତି? କୋଉଠି ଅଛନ୍ତି? ମନେ ରଖିଥାନ୍ତୁ ଆଜ୍ଞା, ସିବିଆଇ ତଦନ୍ତ ଦାବି କରିଛୁ। ମୁଁ ତ ଅନୁରୋଧ କରିବି, ବିଜୁ ଜନତା ଦଳ ଛାତ୍ର ଏବଂ ଯୁବ କାଲି, ଆସନ୍ତାକାଲି ଯୋଉ ଘେରାଉ ରଖିଛନ୍ତି ଏ ଯୋଉ ସରକାର, ଚୋର ସରକାର, ଚାକିରି ଚୋର ସରକାର ଏଗେନଷ୍ଟରେ ସବୁ ଯୁବକ ଏବଂ ଛାତ୍ରମାନେ ସାମିଲ ହୁଅନ୍ତୁ। ଇଏ ଆପଣମାନଙ୍କର ଲଢ଼େଇ। ବିଜୁ ଜନତା ଦଳ ଲଢୁଛି ସାଧାରଣ ଲୋକଙ୍କ, ଯୁବ ଛାତ୍ରଙ୍କର ଲଢ଼େଇ। ଆପଣଙ୍କୁ ଯୁବ ଛାତ୍ରମାନେ ନିଶ୍ଚିତ ଭାବରେ ଦେଖିବେ, ଆପଣଙ୍କୁ ଆପଣ ଯୋଉ କାଣ୍ଡ କାରଖାନା କରୁଛନ୍ତି ଏ ସରକାରରେ, ତାଙ୍କ ଜୀବନ ଜୀବିକା, ତାଙ୍କ ପାଠପଢ଼ା ଉପରେ ଲାତ ମାରୁଛନ୍ତି, ଆପଣଙ୍କୁ ଏଇମାନେ ଜବାବ ଦେବେ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।